ନିଶ୍ଚିତ ରୂପେ ଦୁଃଖଦ ଘଟଣା କହିପାରିବା। ଯେଉଁ ଏଲଇଡି ମାନେ ଲ୍ୟାଣ୍ଡଲାଇନ୍ ବିସ୍ଫୋରଣ ଯେଉଁ ହେଇଥିଲା, ଲ୍ୟାଣ୍ଡଲାଇନ୍ ବିସ୍ଫୋରଣରେ ଆଇଇଡି_ବିସ୍ଫୋରଣରେ_ଯବାନ ଯେଉଁ ରହିଥିଲେ, ଉତ୍ତରପ୍ରଦେଶର ଯବାନ ଥିଲେ, ସେ ଶହୀଦ ହେଇଥିବାର ଖବର ଆସି ପହଞ୍ଚୁଛି। ବରିଷ୍ଠ ପୋଲିସ ଅଧିକାରୀ ହୁଅନ୍ତୁ ବା ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ସହିତ ମୁଁ ବ୍ୟକ୍ତିଗତ ଭାବରେ ଯେଉଁ ଆଲୋଚନା କରୁଥିଲି, ସେଥିରୁ ଯାହା ସୂଚନା ଆସୁଛି ଯେ ସେ ଶହୀଦ ହୋଇସାରିଛନ୍ତି ଏବଂ ତାଙ୍କୁ ଏବେ ସିଧାସଳଖ ଭାବରେ ଆମେ ଯେଉଁ ଦେଖୁଛନ୍ତି ଆପଣ ରାଉରକେଲା ଯେଉଁ ବିମାନ ବନ୍ଦର ଯେଉଁ ରହିଛି, ରାଉରକେଲା ବିମାନ ବନ୍ଦରରୁ ସିଧାସଳଖ ଭାବରେ ତାଙ୍କୁ ଏବେ ରାଞ୍ଚିକୁ ମଧ୍ୟ ସ୍ଥାନାନ୍ତର କରାଯିବାର ମଧ୍ୟ ଯାହା ଆମ ପାଖରେ ଖବର ଆସି ପହଞ୍ଚୁଛି। କିନ୍ତୁ ନିଶ୍ଚିତ ରୂପରେ ଦୁଃଖଦ ଘଟଣା ଏବଂ ଯେତେବେଳେ ଶହୀଦ ହେଉଛନ୍ତି ଯବାନ ଜଣକ, ତାହା ପୁଣି ଯେତେବେଳେ ଦେଖିବା ବିସ୍ଫୋରଣରେ, ଯେତେବେଳେ ବିସ୍ଫୋରକ ଖୋଜିବା ସମୟରେ ହିଁ ଯଦି କହିବା ସର୍ଚ୍ଚ ଅପରେସନ୍ ଚାଲିଥିଲା, ସର୍ଚ୍ଚ ଅପରେସନ୍ ସମୟରେ ହିଁ ଯଦି ଦେଖିବା ପାଖାପାଖି 10 ଦିନରୁ ଅଧିକ ସମୟ ହେଲା। ରାଜଶ୍ରୀ, ଆପଣ ମଧ୍ୟ ଜାଣିଛନ୍ତି ଯେ ସରଣ୍ଡା ଜଙ୍ଗଲ ସମେତ ଓଡ଼ିଶାରେ ଯେଉଁ ରହିଛି ଆପଣଙ୍କର ବାଙ୍କୋ ଖଣି ଅଞ୍ଚଳ ପାଖାପାଖି ଅଞ୍ଚଳରେ ମଧ୍ୟ ଦୀର୍ଘ ସମୟ ଧରି, ଦୀର୍ଘ ଦିନ ଧରି ମଧ୍ୟ ଏପରି ଭାବରେ ଯଦି କହିବା ନିଶ୍ଚିତ ରୂପରେ ସର୍ଚ୍ଚ ଅପରେସନ୍ ଚାଲିଥିଲା। ସିଆରପିଏଫ୍ କଥା କୁହନ୍ତୁ, କୋବ୍ରା ବାଟାଲିୟନ କଥା କୁହନ୍ତୁ, ଏସ୍ଓଜି କଥା କୁହନ୍ତୁ, ଆଇଆରବି ବାଟାଲିୟନ କଥା କୁହନ୍ତୁ, ତମାମ ଯେଉଁ ରହିଛନ୍ତି ସୁରକ୍ଷାକର୍ମୀ ସେମାନେ ମଧ୍ୟ ପାଖାପାଖି 12 ଦିନରୁ ଅଧିକ ସମୟ ହେଲା, ଯେଉଁମାନେ କି ପ୍ରତ୍ୟେକ ଦିନ ଦିନ ରାତି ଏକ କରିକି ଯେଉଁ 5 ଟନ୍ରୁ ଅଧିକ ଯେଉଁ ବିସ୍ଫୋରକ ମାଓବାଦୀମାନେ ଯେଉଁ ଲୁଟି ନେଇଥିଲେ, ସେହି ସର୍ଚ୍ଚ ଅପରେସନ୍ କରିବା ସମୟରେ ହିଁ ଯବାନ ଜଣକ ଶହୀଦ ହୋଇଛନ୍ତି। ଏବଂ ନିଶ୍ଚିତ ରୂପେ ଯେଉଁ ଯବାନଙ୍କ ଯେଉଁ ଶହୀଦ ହୋଇଛନ୍ତି, ଏ ଶହୀଦର ବଦଲା ନିଶ୍ଚିତ ରୂପରେ ଏବେ ଯେଉଁ ଅନ୍ୟ ଯେଉଁ ଯବାନମାନେ ରହିଲେ, ଅନ୍ୟ ଯେଉଁ ସୁରକ୍ଷାକର୍ମୀ ରହିଲେ, ନିଶ୍ଚିତ ରୂପେ ସେମାନେ ମଧ୍ୟ ବଦଲା ନେବେ। ଏବଂ ଆପଣ ରାଉରକେଲା ବିମାନ ବନ୍ଦର ଦୃଶ୍ୟ ଦେଖୁଛନ୍ତି। ଏବେ କିଛି ସମୟ ମଧ୍ୟରେ, କିଛି କ୍ଷଣ ମଧ୍ୟରେ, କିଛି ସମୟ କହିଲେ ଭୁଲ ହେବ, କିଛି ସମୟ ମଧ୍ୟରେ ତାକୁ ସିଧାସଳଖ ଭାବରେ ରାଉରକେଲାରୁ ରାଞ୍ଚିକୁ ମଧ୍ୟ ସ୍ଥାନାନ୍ତର କରାଯିବାର ମଧ୍ୟ ଆମ ପାଖରେ ଯାହା ଖବର ଆସି ପହଞ୍ଚୁଛି। ଆମେ ଚେଷ୍ଟା କରିବା ରାଜଶ୍ରୀ ଯେ ଦେଖିବା ପାଇଁ ଯେଉଁ ଚପର ଯେଉଁ ରହିଛି ବିମାନ ବନ୍ଦର ଭିତରେ ଯେଉଁ ଚପର ରହିଛି, ଚପରର ଭିଜୁଆଲ ଟିକେ ଦେଖିବା ପାଇଁ ଚେଷ୍ଟା କରିବା ରାଜଶ୍ରୀ, ଯେ କିଭଳି ଭାବରେ ସେ ଚପରରେ ହିଁ ଯେଉଁ ରହିଛି ସ୍ୱତନ୍ତ୍ର ବିମାନ ଯେଉଁ ରହିଛି, ସିଆରପିଏଫ୍ର ଯେଉଁ ସ୍ୱତନ୍ତ୍ର ବିମାନ ଯେଉଁ ରହିଛି, ସେ ସ୍ୱତନ୍ତ୍ର ବିମାନରେ ତାକୁ କିଭଳି ଭାବରେ ରାଉରକେଲା ବିମାନ ବନ୍ଦରରୁ ସିଧାସଳଖ ଭାବରେ ରାଞ୍ଚିକୁ ନିଆଯିବ ଏବଂ ତାପରେ ତାଙ୍କର ଯେଉଁ ପୋଷ୍ଟମର୍ଟମ କଥା କୁହନ୍ତୁ କି ଅନ୍ୟ ଯେଉଁ ଗାର୍ଡ ଅଫ୍ ଅନର କଥା କୁହନ୍ତୁ କି ତମାମ ଯେଉଁ ବିଷୟ ରହିଥାଏ ତାକୁ ନେଇକି ମଧ୍ୟ ଚାଲିବ। କିନ୍ତୁ ଆପଣ ସିଧାସଳଖ ଭାବରେ ଏକ୍ସକ୍ଲୁସିଭ ଭିଜୁଆଲ ଆପଣ ଦେଖୁଛନ୍ତି ରାଜଶ୍ରୀ, ଏ ହେଉଛି ରାଉରକେଲା ବିମାନ ବନ୍ଦର ଦୃଶ୍ୟ ଏବଂ ଏବେ ଚପର ରେଡି ହୋଇସାରିଛି। ସ୍ୱତନ୍ତ୍ର ବିମାନ ସିଆରପିଏଫ୍ ଯବାନମାନଙ୍କର ଯାହା ଯେଉଁ ଶହୀଦ ଯବାନକୁ ନେଇକି ଏବେ ସିଧାସଳଖ ଭାବରେ ରାଉରକେଲାରୁ ରାଞ୍ଚି ଅଭିମୁଖେ ଯିବ ବୋଲି ଯାହା ଆମ ପାଖରେ ଖବର ଆସି ପହଞ୍ଚିଛି। ଏବଂ ନିଶ୍ଚିତ ରୂପରେ ଦୁଃଖଦ ଘଟଣା, ଯେତେବେଳେ ସିଆରପିଏଫ୍ ମାନେ ନିଜର ଜୀବନକୁ ବାଜି ଲଗାଇ ଯେତେବେଳେ ଦିନ ଦିନ ଧରି ଏବଂ ଦିନ ରାତି ଧରି ଯେତେବେଳେ ମାଓବାଦୀଙ୍କ ବଂଶକୁ ନିପାତ କରିବା ପାଇଁ ଯେଉଁ ଅପରେସନ୍ ଯେଉଁ ଚାଲିଥିଲା, ଏ ଅପରେସନରେ ନିଶ୍ଚିତ ରୂପରେ ଏକ ନିଶ୍ଚିତ ଦୁଃଖଦ ଘଟଣା କହିବା।